ରାଜ୍ୟରେ ବନ୍ୟା ସ୍ଥିତି ମୁକାବିଲା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯାଜପୁର, ଭଦ୍ରକ ଜିଲ୍ଲା ପ୍ରଶାସନ ସହିତ କଥା ହେଲେ ରାଜସ୍ୱ ମନ୍ତ୍ରୀ। ରାଜୀବ ଭବନ ସ୍ଥିତ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା କରିବା ପରେ ସାମ୍ବାଦିକଙ୍କୁ ସୂଚନା ଦେଉଛନ୍ତି।
ପ୍ରଭାବିତ ହେଇନାହାନ୍ତି, କିନ୍ତୁ ଗୁଡ଼ିଏ ଜାଗାରେ ଚାଷ ଜମି ପ୍ରଭାବିତ ହେଇଥିବାର ରିପୋର୍ଟ ଭଦ୍ରକ ଏବଂ ଯାଜପୁର ଜିଲ୍ଲାରୁ ଆମର ହସ୍ତଗତ ହେଇଛି। ସେଇଟା ମଧ୍ୟ ପରିମାଣ ବହୁତ ବେଶୀ ନୁହଁ, କିନ୍ତୁ ପରିମାଣ କମ୍ ହଉ କି ବେଶୀ ହଉ, ଆମେ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁମାନେ କମ୍ ସଂଖ୍ୟା ହେଲେ ବି ଯେଉଁମାନଙ୍କର ଚାଷ ପ୍ରଭାବିତ ହେବ, ତାର ମଧ୍ୟ ସର୍ଭେ କରିକରି କ୍ଷୟକ୍ଷତିର ଆକଳନ ଯଥାଶୀଘ୍ର ବିପର୍ଯ୍ୟୟ ପରିଚାଳନା ବିଭାଗକୁ ସେମାନେ ରିପୋର୍ଟ ଦେବେ ଏବଂ ଆମେ ଯେଉଁ ବ୍ୟବସ୍ଥା ତିଆରି କରିଛୁ, ଏ ବ୍ୟବସ୍ଥାରେ ରିପୋର୍ଟ ପାଇବାର 24 ଘଣ୍ଟା ନ ପୂରୁଣୁ ଆମେ କ୍ଷତିପୂରଣ ରାଶି ସମ୍ପୃକ୍ତ ଜିଲ୍ଲାକୁ ପ୍ରଦାନ କରିଦେଉଛୁ। ଏ ଭିତରେ ରଥଯାତ୍ରା ପରେ ଥରେ ଓଡ଼ିଶାର 30ଟା ଯାକର ଜିଲ୍ଲା ସାଙ୍ଗରେ ଆମେ ସେମାନଙ୍କର ପ୍ରସ୍ତୁତି ନେଇକରି ଆଉ ଥରେ ବସିବାର ମଧ୍ୟ ପ୍ରସ୍ତାବ ରଖିଛୁ। ଆଉ SRC may like to add?
ନାଇଁ ସାର୍, ଅନରେବଲ ମିନିଷ୍ଟର ଯାହା କହିଲେ ସେଥିରେ ଜଷ୍ଟ ମୁଁ କହିବା ପାଇଁ ଚାହିଁବି ଯେ ଆନୁଷଙ୍ଗିକ ଯେଉଁ ପ୍ରିପେୟାର୍ଡନେସ୍ ରହୁଛି, ଯେମିତିକି ପଲିଥିନ୍ର ଆଭେଲେବିଲିଟି ଆଉ ସବୁ ପ୍ରକାରର ବୋଟ୍ସ ଆଉ ଓଡ୍ରାଫ୍ ୟୁନିଟ୍ର ଯେଉଁ ପ୍ରିପେୟାର୍ଡନେସ୍, ରେଡିନେସ୍, ଏଗୁଡ଼ା ସବୁ ବି ସବୁ ଜାଗାରେ ଆମେ ତାକୁ ଆଲର୍ଟ ରଖିଛୁ ଆଉ ସବୁ ଇନ୍ ପ୍ଲେସ୍ ଅଛି ଆଣ୍ଡ ଆମେ ନଜର ରଖିଛୁ। ତ ଏବେ ସୁଦ୍ଧା ଯେମିତି ଅନରେବଲ ମିନିଷ୍ଟର କହିଲେ, ବୈତରଣୀ ନଦୀରେ ଯାହା ସମ୍ଭାବନା ଥିଲା ସେଟା ବି ବର୍ତ୍ତମାନ ଯେହେତୁ ବର୍ଷା ଥମି ଯାଇଛି, ତ ସେଟା ବି କଣ୍ଟ୍ରୋଲରେ ରହିବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ଚલો, thank you.
Sir.
ଆଜି ବୋଧେ ପ୍ରଥମେ ଆମେ ଏଇ ଜାଗାରେ।